ସୋ ଆମେ ପୁରା ସମାଧି ପାଖରେ ପହଞ୍ଚିକିନା ମୁଁ ଆପଣଙ୍କୁ ଡାଇରେକ୍ଟ ତାର ଭ୍ୟୁ ଦେଖେଇବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଏତେ ବଡ଼ ଭିଡ଼ିଓ କଲାବେଳକୁ। ସେଥିପାଇଁ ସିଧା ସମାଧି ପାଖରେ ପହଞ୍ଚିକିନା ସେ ଭିଡ଼ିଓ ଦେଖେଇମି ଆପଣଙ୍କୁ। ସୋ ଫାଇନାଲି ଆମେ ଆସିକି ବିରାପାନ ସମାଧି ପାଖରେ ପହଞ୍ଚିଗଲୁ ଏବେ।
ତ ଦେଖିପାରୁଥିବେ, ଏଇ ଯେଉଁ ସମାଧିଟା, ଏଇଟା ତାଙ୍କ ଭାଇଙ୍କର ଏଇ ଯେଉଁ ସମାଧି। ତାପରେ ନେକ୍ସଟ ହେଉଛି ବିରାପାନ, ସେଟା ତାଙ୍କ ପୁଅର। ହଁ, ଏଠି ତାଙ୍କର ମାନେ ସବୁ family members. This is the all family members this Tamil Nadu. ତ ଇଏ ହେଲା ସେ।
ତ ଆପଣମାନେ ଭାବୁଥିବେ ସମାଧି ଏକ ଏତେ ଲମ୍ବା କ'ଣ ପାଇଁ ହେଇଛି। ତ ତାର ରିଜନ୍ ଅଛି। ତ ସେଠି ପଚାରିବାରୁ ମୋତେ କହିଲେ, ତ ଯେଉଁମାନଙ୍କର ଯେତିକି ନା ତାଙ୍କର ହାଇଟ୍ ନଥାଏ, ତ ସେଇଥିପାଇଁ ତାଙ୍କର ଏଇସବୁ ଲମ୍ବ ହେଇଛି। ତ ଯାହାର ଯେତିକି ଲେଖା ହାଇଟ୍, ସେଇ ହିସାବରେ ତାଙ୍କର ସମାଧି ସେତିକି ଲେଖା ଲମ୍ବା କରାହେଇଛି। ତାଙ୍କ ଭାଇ ଛୋଟ, ହାଇଟ୍ କମ୍ ଥିଲା, ସେଥିପାଇଁ ତାଙ୍କର ଲମ୍ବ ଟିକେ କମ୍ ଅଛି। ବିରାପାନ 7 ଫୁଟ ପାଖାପାଖି ଥିଲେ, ସେଥିପାଇଁ ତାଙ୍କ ସମାଧି 7 ଫୁଟ ଲମ୍ବ ହେଇଛି। ତାପରେ ତାଙ୍କ ପୁଅ, ସେଇଭଳିଆ ସମସ୍ତଙ୍କ ତାଙ୍କ ସମାଧି ସେଇ ହିସାବରେ ଅଛି।
இந்த மதுராளி.
ସୋ ଆପଣମାନେ ଦେଖିପାରୁଥିବେ, ବିରାପାନ ସମାଧି ପାଖକୁ ଆସିବାକୁ ହେଲେ ଟୋଟାଲ୍ ମଶାଣି ପୁରା ସବୁ କ୍ରସ୍ କରିକି ମଶାଣି ଶେଷ ପାଖକୁ ଆସିବାକୁ ପଡ଼େ ତା ସମାଧି ଦେଖିବାକୁ ହେଲେ। ଏଠି ବହୁତ ଗୁଡ଼ିଏ ସମାଧି ଅଛି। ଭାରି ସ୍ମେଲ୍ ବି କରୁଥିଲା। ଆମେ ଯେତେବେଳେ ଗନୁ ଭିତରକୁ, ସବୁ ସମାଧି ଦିଆହେଇଛି ସବୁ, ମାନେ ଗୋଟେ ବାସ୍ନା ଯେଉଁ ସ୍ମେଲ୍ ହୁଏ ନା, ସେ ସ୍ମେଲ୍ ପୁରା ସେଇଆଡ଼େ ଜଣାପଡ଼େ। ଆଉ ଦେଖିପାରୁଥିବେ କେତେ ପାଣି ଫାଣି, କାହିଁକିନା କାବେରୀ ନଦୀ ସାଇଡ଼୍ରେ ହିଁ ତାଙ୍କର ସମାଧିଟା ହେଇଯାଇଛି। ତ ନଈ ସବୁ ଫୁଲ୍ ହେଇଯାଇଥିଲା ବୋଲି ପାଣି ସବୁ ଇଆଡ଼େ ପଳେଇ ଆସିଛି, କାହିଁକି ନହେଲେ ଆଗରୁ ଗାଡ଼ି ବି ଭିତରକୁ ପଳେଇ ଆସେ, ଗାଡ଼ିରେ ସମସ୍ତ ସମାଧି ପାଖକୁ ଯାଆନ୍ତି। ତ ଯାଇ ହେଉନଥିଲା ବୋଲି ଆମେ ପୁରା ମଶାଣିରେ ସମସ୍ତେ ଆସିଛୁ, ସେ ମଶାଣି ଦେଇକିନା ସବୁ। ଏଇଠି ଆପଣ ଦେଖିପାରୁଥିବେ ସବୁ ସମାଧି, କେତେ ସମାଧି ଏଇଠି। ତ ମୁଁ ଆପଣମାନଙ୍କୁ ଫାଇନାଲି ବୀରାପାନର ସମାଧି ଦେଖେଇଦେଲି, କାହିଁକିନା ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି ବୀରାପାନର ସମାଧି, ହିନ୍ଦୀ କ'ଣ ଓଡ଼ିଆରେ କେହି ବି ଭିଡ଼ିଓ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ହିଁ ଯାଇ ବିରାପାନ ସମାଧି ପାଖରେ କରିଛି ଭିଡ଼ିଓ। ତ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ଯଦି ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ।
ତ ଫାଇନାଲି ମଶାଣିରୁ ବାହାରିଲା ପରେ ଏଇଠି ଗୋଟେ ମନ୍ଦିର ହେଇଛି ଛୋଟ।